ଗାଁକୁ ରାସ୍ତା ନଥିବାରୁ ଶବକୁ 4 କିଲୋମିଟର ଖଟିଆରେ ବୋହିଲେ ଗ୍ରାମବାସୀ। କନ୍ଧମାଳ ଜିଲ୍ଲା ଦାରିଙ୍ଗିବାଡ଼ି ବ୍ଲକ ଗୁମିକିଆ ପଞ୍ଚାୟତ କାଞ୍ଜୁମା ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଏକ ଦୃଶ୍ୟ। ରାସ୍ତା ନଥିବାରୁ 4 କିଲୋମିଟର ଖଟିଆରେ ଶବ ବୋହିଲେ ଗ୍ରାମବାସୀ। କାଞ୍ଜୁମା ଗ୍ରାମର ଇସେ ପ୍ରଧାନ, 30 ବର୍ଷ ବୟସ୍କ। ତାଙ୍କର ଦେହ ଖରାପ ହେବାରୁ ପ୍ରଥମେ ଚିକିତ୍ସା ପାଇଁ ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟକୁ ପରିବାର ଲୋକେ ଆଣିଥିଲେ। ତେବେ ଅଧିକ ଗୁରୁତର ହେବାରୁ ଡାକ୍ତର ତାଙ୍କୁ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟକୁ ରେଫର କରିଥିଲେ। ତେବେ ସେଠାରେ 4 ଦିନ ଧରି ଚିକିତ୍ସିତ ଅବସ୍ଥାରେ ଆଜି ସକାଳ 8 ଘଟିକା ସମୟରେ ଇସେ ପ୍ରଧାନଙ୍କର ମୃତ୍ୟୁ ହୋଇଥିଲା। ତେବେ ପରିବାର ଲୋକେ ଫୁଲବାଣୀଠାରୁ ନିଜ ଗାଁ କାଞ୍ଜୁମା ଗ୍ରାମକୁ ଆମ୍ବୁଲାନ୍ସ ସାହାଯ୍ୟରେ ଆଣିଥିଲେ। କିନ୍ତୁ ଗାଁକୁ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଯିବା ପାଇଁ କଷ୍ଟକର ହୋଇଥିଲା, ଯାହାଫଳରେ ଅଧା ରାସ୍ତାରେ ଆମ୍ବୁଲାନ୍ସରୁ ଶବକୁ ବାହାର କରି ଖଟିଆରେ ଦୀର୍ଘ 4 କିଲୋମିଟର ବୋହିକି ଯିବାକୁ ପଡ଼ିଥିଲା ଗ୍ରାମବାସୀଙ୍କୁ। ଆଜି ବି ଦୁର୍ଗମ ଅଞ୍ଚଳକୁ ବିକାଶ ସାଜିଛି ପଥହରା। ସରକାର ଗ୍ରାମାଞ୍ଚଳଠାରୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ରାସ୍ତା ମରାମତି ଠାରୁ ରାସ୍ତା ନିର୍ମାଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ସତ, କିନ୍ତୁ ତାହା କେବଳ କାଗଜ କଲମରେ ସୀମିତ ମାତ୍ର। ଏହା ହେଉଛି ବିକାଶର ନମୁନା। ସରକାର ପରେ ସରକାର ବଦଳୁଛି, କିନ୍ତୁ ବଦଳୁନି ଗ୍ରାମାଞ୍ଚଳର ବିକାଶର ଚିତ୍ର। ତେବେ କାହା ପାଇଁ ଏସବୁ ଯୋଜନା? ଗାଁର ବୁଢ଼ାବୁଢ଼ୀମାନେ ଭତ୍ତା ଏବଂ ଚାଉଳ କାର୍ଡ ପାଇଁ 4 କିଲୋମିଟର ରାସ୍ତା ଚାଲି ଚାଲି ଗୁମୁକିଆ ପଞ୍ଚାୟତକୁ ଆସିବାକୁ ପଡୁଛି। ଏଭଳି ସମସ୍ୟାକୁ ନେଇ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଜିଲ୍ଲା ପ୍ରଶାସନ ଏହା ପ୍ରତି ଦୃଷ୍ଟି ଦେବାକୁ ସ୍ଥାନୀୟମାନେ ଦାବି କରିଛନ୍ତି। ତେବେ ନ୍ୟୁଜ୍ ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ କିଭଳି ଦୃଷ୍ଟି ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। କନ୍ଧମାଳ ଜିଲ୍ଲାରୁ ନୂଆଗାଁ ବ୍ଲକ ପ୍ରତିନିଧି ଭାଗୀରଥୀ ନାଥଙ୍କ ରିପୋର୍ଟ, ଦି ପବ୍ଲିକ ଓଡ଼ିଶା।